ହଁ, କ୍ୱାଲିଟି ଭଲ ଅଛି। ଦେଖାଯାଉ, ମୁଁ ବୁଲି ଆସି, କିନ୍ତୁ ଗାଡ଼ି ଚଲେଇତେ ଟିକେ କଷ୍ଟ ନା ବେ। ପ୍ରେସର ନାହିଁ ନା କିଛି ଆଜି। ତ ହାଇ ସାଙ୍ଗମାନେ, ଆମେ ଯିବା ମାଇକ୍ର ଟେଷ୍ଟିଂ କରିବା ପାଇଁ, କାହିଁକିନା ମୁଁ ଆଜି ସବୁ ସେଟିଂ କରେଇଛି। ମାଇକ୍ର ଟେଷ୍ଟିଂ କରିବା। ମୁଁ କିଛି ଏଥିରେ ସେଟିଂ କରିନି, ଯେମିତି ଆସିଥିଲା ସେମିତି ହିଁ ନେଇକି ଯାଉଛି। ତ ଦେଖିବା ୟାର କେମିତି କ'ଣ ଭିଡ଼ିଓ ଆସୁଛି। ତ ଇଏ ହେଉଛି ସେ ମୁଁ ରହୁଥିବା ଜାଗା, କାଜିସୋନା ନଲି। ତ ଏଇଟା ହେଉଛି ମୋର ଫାଷ୍ଟ DJI action କ୍ୟାମେରାର ବ୍ଲଗ୍। ତ ମୁଁ ଚାହୁଁଛି ମୋର ସେଇ ଯେଉଁ ବିତି ଯାଉଥିବା ମୁହୂର୍ତ୍ତ ସେଗୁଡ଼ାକ ଦେଖେଇବି ଆଉ ଆପଣମାନଙ୍କୁ କିଛି ମନୋରଞ୍ଜନ କରେଇବି। ତ ଏଇସବୁ ଜାଗା ମୁଁ ବହୁତ ବର୍ଷ ପରେ ଦେଖୁଛି ଯେ ଚେଞ୍ଜ ହେଇଗଲାଣି। ତ ଆଗକୁ ଆହୁରି ବି ଚେଞ୍ଜ ହେଇଯିବ। ତ ସେଇ ଚେଞ୍ଜ ହେଇଯିବାଟା ସୁନିଶ୍ଚିତ କରିବା ପାଇଁ ଯେ ହଁ ଚେଞ୍ଜ ହେଇଛି, କେହି ଜାଣିପାରିବେ ମୋ ଭିଡ଼ିଓ ଦେଖି ଯେ ହଁ ନିଶ୍ଚିତ ଭାବରେ ଚେଞ୍ଜ ହେଇଛି। ତ ସେଇଟା ମୁଁ ଚେକ୍ କରୁଛି। ଆଉ ୟାର ମାଇକ୍ଟାରେ ମୁଁ ଲଗେଇଛି ସେ ସାମସଙ୍ଗର ଟାଇପ୍ ସି ମାଇକ୍ରୋଫୋନ୍। ତ ମାଇକ୍ରୋଫୋନ୍ ନୁହେଁ, ସେଇଟା ହେଉଛି ଟାଇପ୍ ସି ହେଡ଼ଫୋନ୍ଟା, ଇୟରଫୋନ୍। ତ ବର୍ତ୍ତମାନ ଦେଖିବା, ଆମେ ଯାଉଛୁ ଟିକେ ମାନେ ମେନ୍ ରୋଡ଼ ଆଡ଼କୁ, ଯେ ନଏଜ୍ଟା କେମିତି କ'ଣ ଆସୁଛି, ମୋ ଭଏସ୍ କେମିତି ଆସୁଛି। ତ ମୁଁ ହେଲମେଟ୍ଟା ସବୁ ସେଟିଂ କରିଦେଇଛି, ବାକି ଦେଖିବା। ତ ସାଙ୍ଗମାନେ, ମୁଁ ମେନ୍ ରୋଡ଼କୁ ଆସିଗଲି। ଦେଖିବା କେମିତି କ'ଣ ନଏଜ୍ ଆସୁଛି। ଆଉ କାଲିଠୁ ମୋର କାମ ଆରମ୍ଭ ହେବ। ଆଜି ସନ୍ଧ୍ୟାରେ ମୁଁ ଆସିବି ବୋଲି ଭାବିଛି, ଦେଖାଯାଉ। ତ ମୋତେ ଟିକେ ସପୋର୍ଟ କରିବେ। ମୁଁ ବହୁତ କଷ୍ଟରେ କ୍ୟାମେରା ନେଇଛି। ଇଏ ହେଉଛି ସେ ସଫଲ ମାର୍କେଟ। ମୁଁ ଦେଖେଇବି ଯେ ଦାଦନ ଖଟିବାକୁ ଆସିଲେ କେମିତି କଷ୍ଟ କରିବାକୁ ପଡ଼େ। ତ ଭାଇମାନେ ଦେଖିପାରୁଥିବେ, ଇଏ ସେଇ ରୋଡ଼।
ତ ଇଏ ହେଉଛି ସଫଲ ମାର୍କେଟ ଆଗ। ଏଇଟା ହେଉଛି ସଫଲ ମାର୍କେଟ। ଆମେ ପ୍ରଥମେ ଆସି କାମ କରୁଥିଲୁ। ଏହା ଭିତରକୁ ପଶିବା ପାଇଁ ହେଲେ କିଛି ଗୋଟେ ଆଇଡେଣ୍ଟି କାର୍ଡ଼ ଦରକାର ହୁଏ। ତ ମୁଁ ସେତେବେଳେ ଆସିଥିଲି, ଆଉ ଏବେ ତ ଆସିନି। ମୁଁ ଏବେ କହିପାରିବିନି ଏମିତି କେମିତି ପଶି ହେବ। ଭାଇ, ତ ଇଏ ହେଉଛି ସେଇ ଖାନାବଲି ହୋଟେଲ। ତ ମୁଁ ପୁଣି ରିଟର୍ଣ୍ଣ କଲି, କାହିଁକିନା ମୁଁ ଦେଖୁଥିଲି ଯେ କେମିତି କ'ଣ ଭିଡ଼ିଓ ଆସୁଛି। ଏଇଟା ମୋର ପ୍ରଥମ ରେକର୍ଡ଼ିଂ। ଯଦି ରେକର୍ଡ଼ିଂ ଠିକ୍ ହିସାବରେ ଆସିବ, ତାହେଲେ ଆମେ କାମ କଣ୍ଟିନ୍ୟୁ କରିପାରିବା। ଆଉ କାମ କଣ୍ଟିନ୍ୟୁ କରିପାରିଲେ ସିନା ଆମେ ଆଗକୁ ବଢ଼ିବା। ତ ମୁଁ ଏଇଟା ରଙ୍ଗ ରୁଟ୍ରେ ଯାଉଥିଲି, କାହିଁକିନା ସେପଟ ରୋଡ଼ଟା ବହୁତ ଖରାପ ଅଛି, ଆଉ ସେ ମୋ ଗାଡ଼ିର ହାଲତ ଖରାପ କରିଦେବ ଆଉ ମୋର ବି। ଏଇଠି ଟିକେ ଭିଡ଼ ହୁଏ, ଦେଖିବା କେତିକି କ'ଣ କେମିତି ଭିଡ଼ ହେଉଛି, ଦେଖିପାରୁଥିବେ। ଏ ନାନୀ ପୁଅ ମୋତେ ସାଇଡ଼୍ ମାଗୁଛି। ମୁଁ ବି ବାହାରିଗଲି। ମୋର ଗାଡ଼ି 40-50ରେ ଚାଲେ, ତେଣୁ ମୁଁ ଅଧିକା କେବେ ବି ଗାଡ଼ିକୁ ଭଗାଇନି, କାହିଁକିନା ପ୍ଲାଟିନା ଅଧିକା ଭାଗିଲେ ସିଏ ପୁରା ଥରିବ, ଆଉ ସିଏ ଥରିଲେ ମୁଁ ଥରିବି, ହେଲା କି। ତ ଏଇଠୁ ମୁଁ ଲେଫ୍ଟ ଯିବି। ମୁଁ ଏଇ ରାସ୍ତାରେ ଆସିଥିଲି। ଏଇଟା ହେଉଛି ଆମ କାଜି ସୋନାଲିକି ଯିବା ପାଇଁ ରୋଡ଼। ତ କାଜି ସୋନାଲି ଭିତରକୁ ପଶିଲା ବେଳକୁ ଏଇଟା ଲେଫ୍ଟ ସାଇଡ଼୍ରେ ଗୋଟେ ଜଙ୍ଗଲ ପଡ଼ିବ। ଜଙ୍ଗଲ ଆଗରୁ ଥିଲା, ଇଏ ମଝି ଦେଇକି ଆମେ ଯାଉଥିଲୁ, ଆସୁଥିଲୁ, ସବୁ ବୁଲୁଥିଲୁ, ସବୁ ଠିକ୍ ଠାକ୍ ଥିଲା। ତ ଏବେ ସେ ମାଲିକ ତାଙ୍କର ବନ୍ଦ କରିଦେଇଛନ୍ତି, ହେଲା କି। ଆଉ ସେପଟେ ଚାଷ ହେଉଛି ମୁଦେ, ରାଗି ଚାଷ, ମୁଦେ ଯେଉଁ ଖାଆନ୍ତି। ମୁଁ ତ ଫାର୍ଷ୍ଟ ଟାଇମ୍ ଥରେ ଟ୍ରାଏ କରିଥିଲି, କିନ୍ତୁ ସେଇଟା ଖାଇପାରିଲିନି। ମୋ ମାନେ ଗଳାର ଆଉ ତଳକୁ ଗଲାନି। ସେ କହିଲା ଖାଲି ବାହାରକୁ ଯିବି, ବାହାରକୁ ଯିବି। ତ ଏ ରୋଡ଼ କାମ ଚାଲିଥିଲା ଏଇ କିଛି ଦିନ ତଳେ। ରୋଡ଼ ସବୁ ଏଇ ଦେଖିପାରୁଥିବେ, ମେଟେରିଆଲ ପଡ଼ିଛି ତାର। ତ ରୋଡ଼ଟା ଖରାପ ହେଇଯାଇଥିଲା, ଭଲ କରିଛନ୍ତି ଆମ ଶ୍ରୀଧର ସାର୍। ସେ ଆମର ପ୍ରଥମ କଣ୍ଟ୍ରାକ୍ଟର। ଆମେ ଯେତେବେଳେ ଆସିଲେ ବାଙ୍ଗାଲୋର, ସେତେବେଳେ ହିଁ ସେ ଆମକୁ ମାନେ ଆମେ ଜଣଙ୍କ ଥ୍ରୋରେ ଆସିଥିଲୁ, ସିଏ ତାଙ୍କ ଥ୍ରୋରେ ଆସିଥିଲେ। ତ ସେଇଠୁ ଆସିକି ଆମେ ଏଇଠି କାମ କରୁଛୁ। ପାଖାପାଖି 2009 ମସିହାରେ ମୁଁ ଆସିଥିଲି। 2009 ମସିହାରୁ ମୁଁ ଏଇଠି କାମ କରୁଛି। ତ ଆମେ ବର୍ତ୍ତମାନ ପହଞ୍ଚିଗଲେ ପୁଣି ସେଇ ଜାଗାରେ। ଏଇଟା ହେଉଛି ସେଇ ତେନ୍ତୁଳି ଗଛ। ଜୀବନରେ ବହୁତ କଷ୍ଟ ଥାଏ, ସେ କଷ୍ଟକୁ ଆଡ଼େଇ ଦେଇକି ଯିବାର ଅଛି ଆଗକୁ। ତେଣୁ ସେ କଷ୍ଟ ବର୍ତ୍ତମାନ ମୋର ଚାଲିଛି। ଦେଖାଯାଉ, ଆପଣମାନଙ୍କର ସପୋର୍ଟ ଆଉ ଭଗବାନଙ୍କର ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ ଯଦି ସାଙ୍ଗରେ ଥିବ, ତାହେଲେ ନିଶ୍ଚିତ ଭାବରେ କି ଆମେ ଆଗକୁ ଯିବୁ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ମୋ ସାଙ୍ଗରେ ଥାଆନ୍ତୁ। ତ ଇଏ ହେଉଛି ସେଇ ଜାଗା, ଆସିକି ପହଞ୍ଚିଗଲେ।
ଏ ହେଉଛି ଆମର ସେଇ ରୁମ୍, ଯେଉଁ ରୁମ୍କୁ ମୁଁ ଯିବି। ଏଇଠି ଗାଡ଼ି ଛିଡ଼ା କରିବି। ଗାଡ଼ିର ଚାବି କାଢ଼ିଦେଲି। ତ ଏବେ ରୁମ୍ ଭିତରକୁ ଯିବା। ମୁଁ ଏଇଠି କିଛି ଚାରା ଲଗେଇଛି। ତ ଏଇଟା ଥିଲା ମୋର ଫାଷ୍ଟ ଜର୍ଣ୍ଣି। ତ ଇଏ ହେଉଛି ମୋ ରୁମ୍। ଧନ୍ୟବାଦ।